Hello friends, welcome back to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ବଜେଟ୍ କହିବାକୁ ଯାଉଛି। ତ ଫାଷ୍ଟ ମୁଭିଟି ହେଉଛି ବୋଉ ବୁଟୁ ଭୂତ, ସେକେଣ୍ଡ ମୁଭିଟି ହେଉଛି ଅନନ୍ତା ଏବଂ ଥାର୍ଡ଼ ମୁଭିଟି ହେଉଛି ନବକଳେବର। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣଙ୍କୁ ବୋଉ ବୁଟୁ ଭୂତ ମୁଭି କଥା କହିଦେଉଛି। ତ ବୋଉ ବୁଟୁ ଭୂତ ମୁଭି ଜୁନ୍ 12 ମାନେ ରଜରେ ରିଲିଜ୍ ହୋଇଥିଲା। ମୁଭିଟିର ଟୋଟାଲ୍ ବଜେଟ୍ ଥିଲା 3 କୋଟି। ତ ଫ୍ରେଣ୍ଡସ୍, ବୋଉ ବୁଟୁ ଭୂତ ମୁଭି ଜୁନ୍ 10ରୁ ଜୁଲାଇ 13, ଟୋଟାଲ୍ 28 ଦିନ ଇନକମ୍ କରିଦେଇଛି 18 କୋଟି 30 ଲକ୍ଷରୁ 18 କୋଟି 40 ଲକ୍ଷ ଟଙ୍କା ଭିତରେ। ଫ୍ରେଣ୍ଡସ୍, ଏଇଟା ହେଉଛି କେବଳ ଓଡ଼ିଶାର କଲେକ୍ସନ୍। ଏଥିରେ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନଟା ଆଡ଼୍ ହୋଇନି, କାରଣ ଆଉଟ୍ ଅଫ୍ ଓଡ଼ିଶାରୁ କେତେ ଟଙ୍କା କ'ଣ ଇନକମ୍ କରିଛି, ତାର ଠିକ୍ ରିପୋର୍ଟ ଯାଏଁ ଆସିନି। କିନ୍ତୁ ଆଶା କରାଯାଉଛି ଆଉଟ୍ ଅଫ୍ ଓଡ଼ିଶାର ମୁଭି 3-4 କୋଟି ଟଙ୍କା ଆରାମସେ ଇନକମ୍ କରିସାରିଥିବ। ବୋଉ ବୁଟୁ ଭୂତ ମୁଭିର ଟୋଟାଲ୍ ଇଣ୍ଡିଆର କଲେକ୍ସନ୍ 22 କୋଟି ପ୍ଲସ୍ ହୋଇସାରିଲାଣି। ଫ୍ରେଣ୍ଡସ୍, ବୋଉ ଭୂତ ମୁଭିର box office collection, budget, star କାଷ୍ଟଙ୍କ fee, ଏଇ ମୁଭିର ପାର୍ଟ 2 ଆସିକିନି ତାର ସବୁ ଡିଟେଲ୍ସ ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଥିଲି। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଯଦି ମୋ ଚ୍ୟାନେଲରେ ସିଓର ଚେକ୍ ଆଉଟ୍ କରିପାରିବେ। ଏଇ ମୁଭିଟିର ବଜେଟ୍ 3 କୋଟି ଥିଲା ଏବଂ ମୁଭିଟି ଯାଏଁ ଓଡ଼ିଶାରୁ ଟୋଟାଲ୍ 18 କୋଟି ପ୍ଲସ୍ ଇନକମ୍ କରିସାରିଲାଣି। ସେଥିପାଇଁ ମୁଭିଟା ଓଡ଼ିଶା ବକ୍ସ ଅଫିସରେ ଅଲ୍ ଟାଇମ୍ ବ୍ଲକବାଷ୍ଟର ହୋଇସାରିଲାଣି। 2 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଅନନ୍ତା। ମୁଭିଟିର ବଜେଟ୍ ଥିଲା 70 ଲକ୍ଷ ଏବଂ ମୁଭିଟି ଏପର୍ଯ୍ୟନ୍ତ ଓଡ଼ିଶାରୁ କେବଳ ଇନକମ୍ କରିଛି 2 କୋଟି 20 ଲକ୍ଷ ଏବଂ ଆଉଟ୍ ଅଫ୍ ଓଡ଼ିଶାରୁ 50 ଲକ୍ଷ ପ୍ଲସ୍। ତ ମୁଭିଟିର ଟୋଟାଲ୍ ଇନକମ୍ 2 କୋଟି 70 ଲକ୍ଷ ପ୍ଲସ୍ ହୋଇସାରିଛି। ଏହି ମୁଭିଟି ମଧ୍ୟ ବକ୍ସ ଅଫିସରେ ସୁପର ହିଟ୍ ହୋଇଛି। 3 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ନବକଳେବର। ଏହି ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ସାର୍। ଏହି ମୁଭିରେ କୁନା ତ୍ରିପାଠୀ, ସୀତମ ଦାସ, ଜ୍ୟୋତି, ପିଙ୍କି ପ୍ରଧାନ, ସୂର୍ଯ୍ୟମୟୀ, ଶିବାନୀ ଏମିତି ଅନେକ ଗୁଡ଼ିଏ ଭଲ ଭଲ ଓଡ଼ିଆ କଳାକାରମାନେ ଅଛନ୍ତି। ଏହି ମୁଭିଟିର ବଜେଟ୍ 4 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ମୁଭିଟି ଜୁଲାଇ 4 ତାରିଖ ଦିନ ରିଲିଜ୍ ହୋଇଥିଲା। ମୁଭିଟି ନିଜ ପ୍ରଥମ ଦିନ ମାନେ ଜୁଲାଇ 4 ତାରିଖ ଦିନ 1 ଲକ୍ଷ ଟଙ୍କା ଇନକମ୍ କରିଥିଲା। ନିଜ ସେକେଣ୍ଡ ଦିନ ମାନେ ଜୁଲାଇ 5 ତାରିଖ ଦିନ 6 ଲକ୍ଷ ଟଙ୍କା, ଜୁଲାଇ 6 ତାରିଖ ଦିନ 12 ଲକ୍ଷ ଟଙ୍କା, ଜୁଲାଇ 7 ତାରିଖ ଦିନ 7 ଲକ୍ଷ ଟଙ୍କା, ଜୁଲାଇ 8 ତାରିଖ ଦିନ 10 ଲକ୍ଷ ଟଙ୍କା, ଜୁଲାଇ 9 ତାରିଖ ଦିନ 13 ଲକ୍ଷ ଟଙ୍କା, ଜୁଲାଇ 10 ତାରିଖ ଦିନ 16 ଲକ୍ଷ ଟଙ୍କା, ଜୁଲାଇ 11 ତାରିଖ ଦିନ 12 ଲକ୍ଷ ଟଙ୍କା, ଜୁଲାଇ 12 ତାରିଖ ଦିନ ମାନେ ଶନିବାର ଦିନ ମାନେ କାଲି 15 ଲକ୍ଷ ଟଙ୍କା ଏବଂ ଜୁଲାଇ 13 ତାରିଖ ମାନେ ଆଜି ରବିବାର ହେଇଥିବାରୁ କଲେକ୍ସନଟା ଟିକେ ବଢ଼ିଛି ଏବଂ ଆଜି ଟୋଟାଲ ମୁଭିଟି ଇନକମ୍ କରୁଛି 18 ଲକ୍ଷ ଟଙ୍କା। ଏହା ସହ ଏହି ମୁଭିର ଟୋଟାଲ 10 ଦିନ କଲେକ୍ସନ ହେଲା 1 କୋଟି 10 ଲକ୍ଷ ଟଙ୍କା। ମୁଭିଟିକୁ ଲୋକ ବହୁତ ସପୋର୍ଟ କରୁଛନ୍ତି, ମୁଭିଟିକୁ ଭଲ ରେସ୍ପନ୍ସ ମିଳୁଛି। କିନ୍ତୁ ହଲ୍ରେ ବୋଉ ବୁଟୁ ଭୂତ ଏବଂ ଅନନ୍ତା ପଡ଼ିଥିବାରୁ ମୁଭିକୁ ଭଲସେ ଶୋ ମିଳିପାରୁନି। ତଥାପି ଓଡ଼ିଶାରେ ମୁଭିକୁ 120ଟି ଶୋ ମିଳିଛି। ଆଶା କରାଯାଉଛି ଏ ମୁଭିଟି 5 କୋଟି ପ୍ଲସ୍ ଇନକମ୍ କରିବ ଏବଂ ବକ୍ସ ଅଫିସ୍ ଗୋଟେ ସୁପରହିଟ୍ ହେବ। ଏବଂ ମୁଭିଟିର ପ୍ରଥମ 2-3 ଦିନ କଲେକ୍ସନ୍ ଟିକେ କମ୍ ଆସିଥିଲା, କାରଣ ରଥଯାତ୍ରା ସମୟ ଥିଲା, ସେଥିପାଇଁ ଲୋକ ସିନେମାକୁ ଦେଖିବାକୁ ଏତେ ଯାଇନଥିଲେ। କିନ୍ତୁ ଧୀରେ ଧୀରେ ମୁଭିକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏ ତିନୋଟି ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏମିତି ଓଡ଼ିଆ ମୁଭିର ବଜେଟ୍ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ଟି ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣଙ୍କୁ ପୁଣି କୌଣସି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିବି। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।